ଆଜିର ନୋଟିଫିକେସନଟି ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯାହାକି କ୍ୱାଲିଫିକେସନ ରହିଛି ଅଷ୍ଟମ, ଦଶମ ଏବଂ +3 ପାସ୍ କରିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି, ଯାହାକି ମନ୍ଥଲି ସ୍ୟାଲେରୀ 15,000 ଟଙ୍କା ରହିଛି। ତାପରେ ଆପଣଙ୍କର ସ୍ୟାଲେରୀ ବଢ଼ିବ ଏବଂ ଏଜ୍ ଲିମିଟ୍ 18ରୁ 65 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ଏହିଭଳି ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭେକେନ୍ସିଟି ରହିଛି ଏନଗେଜମେଣ୍ଟ ଅଫ୍ ସପୋର୍ଟ ଷ୍ଟାଫ୍ ତରଫରୁ, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭେକେନ୍ସିଟି ରହିଛି। ତ ଆସନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଜାଣିବା। Office assistant, office attendant, watchman cum garden ଏବଂ ଫ୍ୟାକଲ୍ଟି ପାଇଁ ଭେକେନ୍ସିଟି ରହିଛି। ତାହେଲେ ଆସନ୍ତୁ, ଏହି ଜବ୍ର କ'ଣ କ'ଣ ଫୁଲ୍ କ୍ରାଇଟେରିଆ ରହିଛି ଜାଣିବା। Who can apply? ଏହି ପଦବୀରେ କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ। ଜେଣ୍ଡରଟି ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍, ଆପଣ ଏହି ଜବ୍ଟି ପାଇସାରିଲା ପରେ ଆପଣଙ୍କର ଜବ୍ ଲୋକେସନ୍ ରହିବ କେଉଁଝର ଡିଷ୍ଟ୍ରିକ୍ଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏବଂ ଆପ୍ଲାଏ ମୋଡ୍, ଯାହାକି ଆପଣ ଏହି ପଦବୀରେ ଆବେଦନ କରିବେ ଥ୍ରୋ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏହି ପଦବୀର ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିଛି, ଯାହାକି ଅଗଷ୍ଟ 3 ତାରିଖ। ଏବଂ ଆପଣ ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ତାର ଆଡ୍ରେସଟି ରହିଛି the Zonal Manager, Bank of India, Keonjhar Zonal Office, Mining Road, Keonjhar, Odisha. ପିନ୍କୋଡ଼ଟି ହେଉଛି 758001। ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପ୍ଲିକେସନ ଫିଟି ରହିଛି, ଯାହାକି କୌଣସି ରହିନାହିଁ, ନିଲ୍ ରହିଛି। ତ ମୁଁ ନିଶ୍ଚୟ କହିବି, ପ୍ରତ୍ୟେକ ବ୍ୟକ୍ତି ଏହି ପଦବୀରେ ଆବେଦନ କରନ୍ତୁ। ଏବଂ ଅଫିସ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ରହିଛି ଗ୍ରାଜୁଏସନ ୱିଥ୍ କମ୍ପ୍ୟୁଟର ନଲେଜ। ଆପଣ ଅଫିସ ଆସିଷ୍ଟାଣ୍ଟ ପାଇଁ +3 କରିଥିଲେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍, ଯାହାକି 18ରୁ 45 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ସ୍ୟାଲେରୀ ଯାହାକି 15,000 ଟଙ୍କା ରହିଛି, ତାପରେ ଆପଣଙ୍କର ସ୍ୟାଲେରୀ ବଢ଼ିବ। ଏବଂ ଅଫିସ ଆସିଷ୍ଟାଣ୍ଟରେ ସିଲେକ୍ସନ ହେବା ପାଇଁ ହେଲେ ଯାହାକି ସିଲେକ୍ସନ ପ୍ରୋସେସ ରହିଛି, ଦୁଇଟି ଷ୍ଟେଜ ମାଧ୍ୟମରେ ଆପଣ ସିଲେକ୍ସନ ହେବେ। ପ୍ରଥମ ଷ୍ଟେଜଟି ରହିଛି ରିଟିନ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ। ପ୍ରଥମେ ଆପଣ ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିଗଲେ ଆପଣ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇଯିବେ। ଏବଂ ଆଟେଣ୍ଡାଣ୍ଟ ପାଇଁ କ୍ୱାଲିଫିକେସନ ରହିଛି, ଆପଣ ମିନିମମ୍ ଦଶମ ପାସ୍ କରିଥିବେ ଏବଂ ଏଜ୍ ଲିମିଟ୍ ଯାହାକି 18ରୁ 65 ବର୍ଷ ବ୍ୟକ୍ତିମାନେ ଆଟେଣ୍ଡାଣ୍ଟ ପାଇଁ ଆବେଦନ କରିପାରିବେ। ଏବଂ ସ୍ୟାଲେରୀ ଯାହାକି 8,000 ଟଙ୍କା ରହିଛି। ଏବଂ ସିଲେକ୍ସନ ପ୍ରୋସେସ କେବଳ ଇଣ୍ଟରଭ୍ୟୁ ଦେଇ ଆପଣ ଆଟେଣ୍ଡାଣ୍ଟରେ କ୍ୱାଲିଫାଇ ହୋଇପାରିବେ। ଏବଂ ଏବେ ଆସନ୍ତୁ ଜାଣିବା ୱାଚମ୍ୟାନ୍ କମ୍ ଗାର୍ଡେନ ପାଇଁ କ'ଣ କ୍ୱାଲିଫିକେସନ ରହିଛି, ଯାହାକି ଶିକ୍ଷାଗତ ଯୋଗ୍ୟତା ୱାଚମ୍ୟାନ୍ କମ୍ ଗାର୍ଡେନ ପାଇଁ ମିନିମମ୍ ଆପଣ ଅଷ୍ଟମ ପାସ୍ କରିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ ଯାହାକି 18ରୁ 65 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ସ୍ୟାଲେରୀ ଯାହାକି 5,000 ଟଙ୍କା ରହିଛି। ଏବଂ ସିଲେକ୍ସନ ପ୍ରୋସେସ କେବଳ ଆପଣ ଇଣ୍ଟରଭ୍ୟୁ ଦେଇକି ଏହି ପଦବୀରେ କ୍ୱାଲିଫାଇ କରିପାରିବେ। ଏବଂ ଫ୍ୟାକଲ୍ଟି ପାଇଁ ଯାହାକି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ରହିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ମଧ୍ୟ ଦରକାର। ଏବଂ ଏଜ୍ ଲିମିଟ୍ ଯାହାକି 25ରୁ 65 ବର୍ଷ ବ୍ୟକ୍ତିମାନେ ଫ୍ୟାକଲ୍ଟି ପାଇଁ ଆବେଦନ କରିପାରିବେ। ଏବଂ ସ୍ୟାଲେରୀ ଯାହାକି ବହୁତ ବଢ଼ିଆ ରହିଛି, 20,000 ଟଙ୍କା ମନ୍ଥଲି ସ୍ୟାଲେରୀ ରହିଛି। ଏବଂ ସିଲେକ୍ସନ ପ୍ରୋସେସ ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ଏହି ପଦବୀରେ ସିଲେକ୍ସନ ହୋଇଯିବେ। ଯେଉଁ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ସେଠି ଭିଜିଟ୍ କରି PDF download କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆବେଦନ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।